ଓଡ଼ିଶାବାସୀଙ୍କୁ ମୁଁ ପୁରା ଶେଷ ଅନୁରୋଧ କରୁଛି, କିଛି ସାହାଯ୍ୟ କରିବେ ତାହେଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହେଇକି ରହିବି।
ହାତ ଗୋଡ଼ ଥରିଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ଠିକ୍ ଭାବରେ ଦେଖାଯାଉନି, ପାଟି ଖନି ମାରୁଛି, ଭଲ ଭାବରେ କଥା ଦିପଦ ବି କହିପାରୁନାହାନ୍ତି। ହେଲେ ସେଇଥିରେ ଗୋଟିଏ ହାତରେ ବାଡ଼ି ଆଉ ଗୋଟିଏ ହାତରେ ବ୍ୟାଗ୍ ଧରି ଏ ଦୁଆରରୁ ସେ ଦୁଆରକୁ ଘୁରି ବୁଲୁଛନ୍ତି ଏ ଶ୍ୱଶୁର ଜଣକ। ଆଉ କେବଳ ଗୋଟିଏ ହିଁ କଥା କହୁଛନ୍ତି, ବାବୁ, ମା, କିଏ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର, ମୋ ବୋହୂକୁ ମୁଁ ଭଲ କରିବି, ମୋ ବୋହୂର ଦେହ ଜମା ବି ଭଲ ନାହିଁ, ମତେ ଟିକେ ସାହାଯ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣମାନେ କିଛି ସାହାଯ୍ୟ କଲେ ମୋ ବୋହୂକୁ ମୁଁ ବଞ୍ଚେଇ ପାରିବି, ତାକୁ ନୂଆ ଜୀବନ ଦେଇପାରିବି। ଏ ଦୃଶ୍ୟ ହୁଏତ କୌଣସି ଫିଲ୍ମର କାହାଣୀ ପରି ଲାଗୁଥାଇପାରେ, ଏ ହେଉଛି ଏକ ବାସ୍ତବ ଦୃଶ୍ୟ। ଆପଣମାନେ ଅନେକ ସମୟରେ ଦେଖିଥିବେ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଉଥାନ୍ତି, ଯୌତୁକ ପାଇଁ ନାନା ପ୍ରକାରର ଅତ୍ୟାଚାର କରନ୍ତି। କିନ୍ତୁ ଏଭଳି ଦୃଶ୍ୟ ହୁଏତ ଆପଣମାନେ ଖୁବ୍ କମ୍ ଦେଖିଥିବେ। ଏଠି ବୋହୂକୁ ଭଲ କରିବା ପାଇଁ ଶ୍ୱଶୁରଟିଏ ଅଣ୍ଟା ସଳଖି ଠିଆ ହେଇପାରୁନି ସତ, ହେଲେ ତଥାପି ସେ ହାର ମାନିନି। ସାହାଯ୍ୟ ଟିକେ ପାଇଁ ଏ ଦୁଆରୁ ସେ ଦୁଆରକୁ ଘୁରି ବୁଲୁଛି, ହାତ ପତେଇ ବୋହୂର ଜୀବନ ଭିକ୍ଷା ମାଗୁଛି। ସେପଟେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବୋହୂ ରୋଗ ବିଛଣାରେ ପଡ଼ି ରହିଥିବା ବେଳେ ଏପଟେ କୁନି ନାତୁଣୀଟି ଘରର ସବୁ କାମଧନ୍ଦା କରୁଛି। ପାଠ ପଢ଼ାରେ ଯେମିତି ତାର ଡୋରି ବନ୍ଧା ସରିଛି। ଖେଳିବା ବୁଲିବା ବୟସରେ ମୁଣ୍ଡେଇଛି ପରିବାରର ବୋଝ, ସବୁ କାମଧନ୍ଦା କରୁଛି ଆଉ ମାର ସେବା ମଧ୍ୟ କରୁଛି। ଏହି ବୟସରେ ଯେ ନିଜ ହାତରେ ଗଣ୍ଡେ ଖାଇବା ସମ୍ଭବପର ନୁହେଁ, କିନ୍ତୁ ସେହି ବୟସରେ ସେ ନିଜ ମାର ଯତ୍ନ ନେଉଛି। ହଁ ଆଜ୍ଞା, ସମୟ ଚକ୍ରରେ ମନୁଷ୍ୟ ବନ୍ଧା ଏବଂ ସମୟର ଚାବୁକ ବାହାରରୁ ମୁକୁଳିବା କେତେ ଯେ କଷ୍ଟଦାୟକ, ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ପରିସ୍ଥିତି କେତେବେଳେ ଯେ କାହାକୁ କେଉଁ ମୋଡ଼ରେ ଛାଡ଼ିଦେବ କାହାକୁ ବି ଜଣା ନାହିଁ। ସମୟର ଉପାନ୍ତରରେ ପରିବାର ଲୋକେ ଆଶାବାଡ଼ି ହୋଇଥାନ୍ତି, କିନ୍ତୁ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଜେନା ସାହିର ପ୍ରଭାକର ଜେନାଙ୍କ କ୍ଷେତ୍ରରେ ବିଧିର ବିଧାନ କିଛି ଅଲଗା ଅଛି। ଯେଉଁ ବୟସରେ ଘରେ ରହି ସେବା ଶୁଶ୍ରୂଷା ପାଇବା କଥା, ସେହି ବୟସରେ ଆଜି ବୋହୂକୁ ବଞ୍ଚେଇବା ପାଇଁ ବାର ଦୁଆର ଶୁଣ୍ଠିପିଣ୍ଡା ହେଉଛନ୍ତି ଶ୍ୱଶୁର। ଜୀବନର ଶେଷ ଅବସ୍ଥା ସହିତ ଦିବ୍ୟାଙ୍ଗତା ସାହାରା ଖୋଜିବା ବଦଳରେ ଆଜି ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ପୁଅ ତାଙ୍କର ଦିନ ମଜୁରିଆ ହୋଇଥିବା ବେଳେ ବୋହୂ ଭାରତୀ କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ତାଙ୍କର ଏକମାତ୍ର ନାତୁଣୀ, ଯାହାର ଏବେ ଖେଳିବା ବୁଲିବାର ସମୟ, ସେ ଘରେ କାମ କରିବା ସହିତ ମାର ସେବା କରି ନିଜର ବାଲ୍ୟ ଅବସ୍ଥାକୁ ବିସର୍ଜନ କରିଦେଇଛି।
ଚାରିଆଡ଼ୁ ମାଗି ଯାଉଛି, ଆଣିକି କଟକ ମେଡ଼ିକାଲକୁ ପଠା ହେଉଛି। ଆଉ ଯଦି ଆପଣମାନେ ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯଦି ଟଙ୍କେ ଟଙ୍କେ ହିସାବରେ ଯଦି କିଛି ସାହାଯ୍ୟ କରନ୍ତେ। ମୁଁ ଏକରେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ମୋର ଗୋଟେ ଆଖି ବି ନଷ୍ଟ। ଆଉ କ'ଣ କରିବି, ମୁଁ କାମ ଦୁଃଖ କରିପାରୁନି। ଗାଁ ଗହଳିରୁ ମାଗି ଯାଚିକି ଆଣିକି ବୋଉ ପିଛା ଖର୍ଚ୍ଚ କରୁଛି, ତା ସହିତ ଆମେ ବି ଚଳୁଛୁ। ତା ଆଜିକି 20 ବର୍ଷ ହେଲା ପଲା କରିକି ପଲା ଘରରେ ଆମେ ଆଜି ପର୍ଯ୍ୟନ୍ତ ରହିଛୁ। ଆଉ ପଇସା ନାହିଁ କି କେଉଁଠି ନାହିଁ, ଆମେ ଘର ଦ୍ୱାର କରିପାରୁନୁ କି ଇନ୍ଦିରା ଆବାସ ଯାହା 22,000 ମିଳିଥିଲା, ଅଧା ପଇସା ଦେଇକି ସେଇଠୁ ଯିଏ ବନ୍ଦ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ନାହିଁ କି ମୋ ପୁଅ ନାଁରେ ନାହିଁ କି କାହାରି ନାଁରେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଆସିପାରୁନାହିଁ।
ପୁଅ ଦେବେନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ବୁଢ଼ା ବାପା ମା, ରୋଗିଣା ସ୍ତ୍ରୀ, ଛୋଟ ଝିଅ, କାହା କଥା ସେ ବୁଝିବେ? ଏପରି ପରିସ୍ଥିତିରେ କେହି ବି ନିଜର ଧୈର୍ଯ୍ୟ ହରାଇ ବସିବେ। ବର୍ତ୍ତମାନ ସମୟରେ ଲୁହ ତାଙ୍କର ଯେମିତି ଏକମାତ୍ର ସାହାରା ସାଜିଛି। ଗରିବୀ ଯେତେବେଳେ କମର ହାଡ଼ ଭାଙ୍ଗି ସାରିଛି, ସେହି ପରିସ୍ଥିତିରେ କ୍ୟାନ୍ସର ଭଳି ମହାମାରୀକୁ ସାମ୍ନା କରିବାର ଶକ୍ତି ଆଉ ପ୍ରଭାକର ଜେନାଙ୍କ ପରିବାର ପାଖରେ ନାହିଁ। ଭାସି ଯାଉଥିବା ଲୋକକୁ କୁଟା ଖଣ୍ଡେ ବି ସାହାରା ଭଳି ଭିକ୍ଷାକୁ ନିଜର ସାହାରା ଭାବି ଶ୍ୱଶୁର ପ୍ରଭାକର ନିଜ ଶରୀରର ଯନ୍ତ୍ରଣାକୁ ଖାତିର ନ କରି ଗାଁ ଗାଁ ବୁଲି ଭିକ୍ଷା କରି ନିଜ ବୋହୂର ମେଡିସିନ ଖର୍ଚ୍ଚକୁ ବହନ କରିବାକୁ ଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏ ପରିବାର ଲୋକେ। ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଭାରତୀଙ୍କର ଏଭଳି ଅବସ୍ଥାରେ ତାଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ହାତ ଯୋଡ଼ି ଗୁହାରି କରିଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 20304004717, IFSC code SBIN0013581। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଗୋଟେ ପରିବାରକୁ ବଞ୍ଚିବାର ନୂଆ ରାହା ଯୋଗାଇ ଦେଇପାରିବ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।